ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଦେଖା କରିବାକୁ ଯାଇପାରୁନି। ରାଧା ଝିଅଟିଏ ହେଇ ତମ ପାଇଁ କେତେ କଷ୍ଟ କରୁଛି, ଅଥଚ ମୁଁ ପୁଅଟିଏ ହେଇ ଏମିତି ଏକ ମାୟା ବନ୍ଧନରେ ବାନ୍ଧିଛି, ଯେତେ ଚେଷ୍ଟା କଲେ ବି ସେଥିରୁ ମୁକୁଳି ପାରୁନି। ବାପା କିଏ ଜାଣିନି, ମା ମୁହଁ ଦେଖିନି, ସେମାନେ ମୋର କେହି ନୁହନ୍ତି। ଆଜି ମୁଁ ସେମାନଙ୍କ ପାଖରେ ରହୁଛି, ମୋ ଜନ୍ମ କଲା ମା ଠାରୁ ଅନେକ ଦୂରରେ। ଆଜି କାହିଁ ମୋର ଭାରି ଇଚ୍ଛା ହଉଛି ମୋ ମା ପାଖରେ, ମୋ ମା କୋଳରେ ଶୋଇବା ପାଇଁ। ଭାରି ଇଚ୍ଛା ହଉଛି ଏ ସହରର ଏ ଗଳିରୁ ସେ ଘରକୁ ଘୁରି ଘୁରି ବୁଲି ମୋ ମାର ଏ ଗୀତ ଶୁଣେଇବା ପାଇଁ। କାଳେ କୋଉ ଗଳି ଭିତରୁ ମୋ ମା ବାହାରି ଆସି ମତେ କୋଳେଇ ନବ, କହିବ, "ଧନରେ ତୁ, ମୁଁ ତୋରି ମାରେ ଆଉ ତୁ ହଉଛି ମୋରି ପୁଅ।"
ଶୁଣିଛୁ ନା? ଶୁଣିଛୁ ନା ତୁ? ଏବେ ସେ ଗୀତ ଏଇଠି କୋଉଠି ବାଜୁଥିଲା, ଏଇଠି ବାଜୁଥିଲା। ସେ କିଏ ଗାଉଥିଲା? କିଏ ଗାଉଥିଲା ସେ ଗୀତ?
ନାଇଁ, ସେ ଗୀତ କିଏ ଗାଉନଥିଲେ, ଏଇ ଟେପ୍ ରେକର୍ଡ ବାଜୁଥିଲା।
ଏ ଟେପ୍ ରେକର୍ଡ ତୁ କୋଉଠୁ ପାଇଲୁ? କହ ବାବା, କୋଉଠୁ ପାଇଲୁ ତୁ?
ଆଜକୁ 25 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ତା ପୁଅକୁ ଶୁଆଇ ଦେବା ପାଇଁ ଆଶ୍ରମରେ ବାବାଙ୍କୁ ଦେଇ ଆସିଥିଲା ଆଉ କହିଯାଇଥିଲା, ତା ପୁଅଟା ଯେତେବେଳେ ଅଝଟ ହବ, ଦୁଷ୍ଟାମି ହବ, ସେତେବେଳେ ତାକୁ ସେ ଗୀତ ଶୁଣେଇ ଦେବା ପାଇଁ। ଆଉ ତାର ସେ ପୁଅଟା ସେ ଗୀତ ଶୁଣି ଶୁଣି ତା ଆଖିରେ ଆଖିଏ ଲୁହ, ତା ଛାତିରେ ଛାତିଏ କୋହକୁ ତା ମନ ଭିତରେ ସାଇତି ରଖିଛି।
ସେ ପୁଅଟା କଣ ଏବେ ସେ ଆଶ୍ରମରେ ଅଛି? କେତେ ବଡ ହେଇଥିବଣି?
ହଁ, ବହୁତ ବଡ ହେଇଗଲାଣି।
ତୁ କଣ ତାକୁ ଦେଖିଛୁ?
ନାଇଁ, ମୁଁ ତାକୁ ଦେଖିନି। ତାକୁ ଦେଖି ହଉନି ଲୋ, ତା ମୁହଁକୁ ଚାହିଁ ହଉନି। ସେ ଖାଲି ତା ମାକୁ ମନେ ପକେଇ ପକେଇ ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛି?
ହଁ, ଖାଲି କାନ୍ଦୁଛି। ଆଉ ତାର ଇଚ୍ଛା ହଉଛି ତା ଜନ୍ମ କଲା ମା କୋଳକୁ ଫେରିଯିବା ପାଇଁ।
ସେ କଣ ତାହେଲେ ତା ମାକୁ ଖୋଜୁଛି ନା?
ହଁ, ବହୁତ ଖୋଜୁଛି। ଖାଲି ଚିତ୍କାର କରି ଡାକୁଛି, "ମା, ମତେ ତୋ କୋଳକୁ ନେଇଯା ଲୋ ମା, ମା, ମତେ ତୋ କୋଳକୁ ନେଇଯା।" ହେଲେ ତା ସେ ଡାକ ତା ମା କାନକୁ ଜମା ଶୁଭୁନି, ଜମା ଶୁଭୁନି ତା ମା କାନକୁ।
ହେ କବି, ମତେ ଥରେ ସେ ପୁଅ ପାଖକୁ ନେଇ ଯାଇପାରିବୁ? ମତେ ଥରୁଟିଏ ତାକୁ ଦେଖା କରେଇ ପାରିବୁ? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ତାକୁ ଦେଖିବାକୁ ତୋର ଭାରି ଇଚ୍ଛା ହଉଛି ନା?
ହଁ ରେ।
ଦେଖିବୁ ତାକୁ?
ମୁଁ ତାକୁ ଦେଖିବାକୁ ଚାହେଁ।
ତାହେଲେ ଏଇ ଦେଖ। ମୁଁ ସେଇ କଳଙ୍କିତ ଅଧ୍ୟାୟ, ମୁଁ ସେଇ ଅଭାଗା ଯିଏ ତା ମା କୋଳରେ ଶୋଇବା ଶିଖିନି କି ତା ମା ଛାତିର ଅମୃତ ଖାଇ, ତା ମା ହାତ ଧରି ବାଟ ଚାଲିବା ଶିଖିନି କି ତା ମା ଭରତ କାଲି ତଳେ ଲୁଚକାଳି ଖେଳ ଖେଳି। ଜାଣିଛୁ ମା, ଏ ଦୁନିଆରେ ଯଦି କୋଉ ମା ତା ପିଲାର ହାତ ଧରି ବାଟ ଚାଲିବା ଦେଖେ ନା, ମୁଁ ଜମା ସହିପାରିବି, ମୋ ଛାତି ଫାଟିଯାଏ। ମୋର ଇଚ୍ଛା ହୁଏ ମୋ ମାର ହାତ ଧରି ବାଟ ଚାଲିବାକୁ, ହେଲେ କେହି ଆସନ୍ତିନି ଲୋ, କେହି ମତେ କୋଳେଇ ନିଅନ୍ତିନି, କେହି ମତେ ନିଅନ୍ତିନି, କେହି ଆସନ୍ତିନି।
ତତେ ଗୋଟେ କଥା କହିବି, ତୁ ରଖିବୁ ନା?
କହ।
ତୁ ଖାଲି ଥରୁଟିଏ ସେ ମାକୁ ଡାକୁନୁ, ଦେଖିବୁ ତୋ ଡାକରେ ସେ ମା ନିଶ୍ଚୟ କରିବ।
ନାଇଁ, ତୁ ମତେ ମିଛ କହି ଭୁଲେଇ ଦଉଛୁ।
ତୁ ଖାଲି ଥରୁଟିଏ ତାକୁ ଡାକିକିରି ଦେଖୁନୁ, ଡାକରେ ଥରୁଟିଏ ଖାଲି ତାକୁ ମା ବୋଲି ଡାକ। ଦେଖିବୁ ତୋ ଡାକରେ ସେ ମା ନିଶ୍ଚୟ ହଁ କରିବ। ଡାକରେ ତାକୁ ଥରୁଟିଏ ମା ବୋଲି ଡାକ, ଡାକରେ ଥରୁଟିଏ ଖାଲି ତାକୁ ମା ବୋଲି ଡାକ।
ମା! ମତେ ତୋ କୋଳକୁ ନେଇଯାଅ ମା! ମତେ ତୋ କୋଳକୁ ନେଇଯାଅ ମା! ମା! ମତେ ତୋ କୋଳକୁ ନେଇଯାଅ।
ତୁ ମୋରି ପୁଅରେ କନେ, ମୋରି ପୁଅ ତୁ। ତୁ ମତେ ସେଦିନ ଠିକ କଥା କହିଥିଲୁ କନେ। ତୋ ଝିଅଟାର ବାହାଘର ସେଠି ନ କରି ମରନ୍ତା ତଣ୍ଟି ଚିପି ନହେଲେ ବିଷ ଦେଇ ମାରି ଦେଇଥିଲେ ଭଲ ହେଇଥାନ୍ତା।
ଏସବୁ କଣ କହିଯାଉଛ ବାପା?
ତମେ ଏମିତି କଣ କହିଯାଉଛ? ତମେ ପରା ମୋ କଇଁ ଘରକୁ ଯାଇଥିଲ, କଣ ହେଇଛି?
ହଁ ବାପା, ତମେ ତ କଇଁ ଘରକୁ ଯାଇଥିଲ।
କହୁନ।
ଏତେ ଭଲ ଘର, ଏତେ ଭଲ ବର ପାଇ ମୋ କଇଁ ଖାଇ ପିଇ ସେ ତ ମୋଟି ହେଇଯିବ। ମୁଁ ଠିକ କହିଲି ନା ବାପା?
ନାଲି ପଡି ଯାଇଛି ରେ କହ୍ନେଇ, ତା ପିଠି ନାଲି, ଗୋଡ଼ ନାଲି, ସବୁ କିଛି ନାଲି ଆଉ ନାଲି।
ମତେ ଆଗେ କହିଲ, ତମେ ଏତେ ଦିନ ପରେ ଯାଇଥିଲ, ମୋ ଝିଅ କଣ ମୋ କଥା ପଚାରୁଥିଲା?
ପଚାରୁଥିଲା ଦିଶା, ମତେ ଦେଖୁ ଦେଖୁ କହିଲା, ବାପା ତମେ ଆସିଲ, ମୋ ବୋଉକୁ ଟିକେ ସାଥିରେ ନେଇ ଆସିଲନି। ମୋ ବୋଉ କଣ ମୋ କଥା କିଛି ପଚାରୁନଥିଲା? ମୋ ବୋଉ କଣ ମୋ କଥା କିଛି ମନେ ରଖିନି? କହିଲା, ବାପା ମୋ ବୋଉ ସିନା ମତେ ଭୁଲିଗଲାଣି, ହେଲେ ମୁଁ ଭୁଲି ଯାଇନି। ବସିଲେ ଉଠିଲେ ବୋଉ କଥା ମନେ ପଡୁଛି, ଆଉ ଯେତେବେଳେ ମନେ ପଡୁଛି ମୁଁ ବିକଳେଇ ଡାକୁଛି, ବୋଉ ତୁ କଣ ମତେ ଭୁଲି ଗଲୁଣି?
ଡାକୁଛି, ବୁଝିଗଲି ବୁଝିଗଲି। ବଡ ଲୋକ ଘରେ ବାହା ହେଇଛି, ପ୍ରଚୁର ଟଙ୍କା। ବାପା ଯେତେବେଳେ ଝିଅ ଘରକୁ ଯାଇଥିଲା, ଝିଅ ଘରୁ ବାପା ଯେତେବେଳେ ଆସିଲା, ସେତେବେଳେ ତମ ଝିଅ ତମ ହାତରେ ବିଡ଼ାଇ ଟଙ୍କା ଦେଇଛି, ଆଉ ସେଇ ଟଙ୍କାରେ ତମେ ମଦ ପିଇ ଦେଇ ଚାଲି ଯାଇଛ ନା? ସେଇଥିପାଇଁ ତମେ ଆଡୁ ସାଡୁ ଗପୁଛ।
ଠିକ କହିଛ ଦିଶା, ଠିକ କହିଛ ତମେ। ମୋ ଝିଅ ଏମିତି ଦେଇଛି ଯେ ଏ ଦୁନିଆରେ କୌଣସି ଝିଅ ତା ବାପାକୁ ଦେଇନଥିବ।
କଣ ତମ ଝିଅ ତମକୁ ଦେଇଛି?
କଣ ଦେଇଛି ତମେ ଦେଖିବ? ଦେଖିବ ତମେ ମାନେ? ମୋ ଝିଅ ଏଇ ତାହେଲେ ଦେଖ, ଦେଖ ମୋ ଝିଅ କଣ ଦେଇଛି, ଏଇ ଦେଖ ତମେ।
ପଚାରୁଛି, ତମ ଝିଅ ତମକୁ କଣ ଦେଇଛି?
ଏସବୁ କଣ ବାପା? ତମ ପିଠି ପାଟି ରକ୍ତ ଝରୁଛି, ତମକୁ କିଏ ମାରିଛି ବାପା?
ମୋ ଝିଅ କହି ମତେ ମାରିଛି।
ତମେ ଏସବୁ କଣ କହିଯାଉଛ ବାପା? ଏସବୁ କଣ କହିଯାଉଛ?
ଗରିବ ବାପା ଗୁଡାକ ହଳୁଆ ବଳଦରେ ପୁଅ। ବଳଦ ଯେତେବେଳେ ଅବୁଝା ହୁଏ, ବଳଦ ମାରେ, ମାଲିକ ତାକୁ ପାଞ୍ଚଣରେ ପିଟେ। ଠିକ ସେମିତି ଗରିବ ବାପା ଗୁଡାକ ଅବୁଝା ହେଲେ ମାଲିକ ତାକୁ ପାଞ୍ଚଣରେ ପାହାରେ ପିଟେ। ଯୋଉ ପାଞ୍ଚଣ ପାହାରଟା କି ମୁଁ ଖାଇଛି ରେ।
ଏଇ, ମତେ ଆଗେ କହିଲ, ତମ ଝିଅ ତମକୁ ମାଇଲା କାହିଁକି?
ହଁ ବାପା।
ଶୁଣିବ, ଶୁଣିବ ତମେ ମାନେ? ଆରେ ମୁଁ ସେଠି ପହଞ୍ଚିଲା ବେଳକୁ
ତା ମାନେ ମୋ ଝିଅ
ନାଲି ପଡି ଯାଇଛି, ଓଠ ନାଲି, ମୁହଁ ନାଲି, ପାଦ ନାଲି, ପିଠି ନାଲି, ସବୁ ଖାଲି ନାଲି। ଆଉ ସେ ନାଲି ରକ୍ତ ତା ଦେହରୁ ଝରି ପଡୁଥିବା ବୁନ୍ଦା ବୁନ୍ଦା ରକ୍ତର ନାଲି। ବିଶ୍ୱାସ କର ଦିଶା, ମତେ ଦେଖୁ ଦେଖୁ ସେ ବିକଳ ହେଇ ଆସି କହିଲା, ବାପା ମୋ ବୋଉ କହିବ ଆସି ନେଇଯିବ, ଆଉ ଯଦି ମୋ ବୋଉ ନ ନିଏ, ସତ କହୁଛି ବାପା, ତମ ମୁଣ୍ଡ କହୁଛି ଶୁଣିବ, କୋଉଦିନ ମୁଁ ବିଷ ପିଇ ମରିଯିବି। ବିକଳ ହଉଥାଏ, ଚିତ୍କାର କରୁଥାଏ, ମୁଁ ଆଉ ସହି ପାରୁନି। ମୋ ବୋଉ କହିବ ମତେ ସେ ନେଇଯିବ, ଏଠୁ ନେଇଯିବ, ନହେଲେ ମୁଁ ମରିଯିବି ବାପା।
ତମେ ଜମା ଚିନ୍ତା କରନି ବାପା, ମୁଁ ପରା ଅଛି, ତମ ପୁଅ କହ୍ନେଇ ପରା ଅଛି। ମୋ ଭଉଣୀ ମୁହଁରେ ହସ ମୁଁ ଫେରେଇ ଆଣିବି ବାପା। ତମେ ଜମା ଚିନ୍ତା କରନି ବାପା।
କଣ କହି ମୋ ଝିଅ ତୁ ହସ ଫୁଟେଇବୁ ପାରିବୁ କରେ, ତୁ ନିଶ୍ଚୟ ପାରିବୁ। କାରଣ ଈଶ୍ୱରଙ୍କ ଉପରେ ଯେତିକି ମୋର ବିଶ୍ୱାସ ଭରସା ନାହିଁ, ମୋ ପୁଅ କହ୍ନେଇ ଉପରେ ମୋର ସେତିକି ଅଛି। ତୁ ପାରିବୁ ରେ କହ୍ନେଇ, ତୁ ପାରିବୁ। ମୋ ଝିଅ ମୋର, ତୁ ହସ ଫୁଟେଇ ପାରିବୁ, ପାରିବୁ କହ୍ନେଇ, ମୋ ଝିଅ ମୋର, ତୁ ହସ ଫୁଟେଇ ପାରିବୁ।
ହେ ଈଶ୍ୱର।
କାହିଁକି ଏତେ କଷ୍ଟ, କାହିଁକି ଏତେ ଯନ୍ତ୍ରଣା? ଯୋଉଠି ପାଦ ରଖୁଛି ସେଇଠି ପ୍ରଳୟ ସୃଷ୍ଟି କରିଦଉଛି। କାହିଁକି ଏତେ ନିର୍ଯାତନା? ମତେ ଅନ୍ଧାର ଭିତରକୁ ନେଇଯାଅ ଠାକୁର। ମୋର ମୃତ୍ୟୁ ଦରକାର ଠାକୁର, ମୋର ମୃତ୍ୟୁ ଦରକାର।
କହ୍ନେଇ।
ତୁ ଏଠି?
ହଁ କହ୍ନେଇ, କେତେ ଆଶା ନେଇ ମୁଁ ତୋ ପାଖକୁ ଅଛି। ତୁ ଯଦି ମନା କରିଦେବୁ, ତାହେଲେ ମୋ ଜୀବନର ଅଧା ଲେଖା କାଗଜଟା ଚିରିଯିବ।
ଶୁଖିଲା ଗଛଟେ ମୁଁ, ଡାଳ ନାହିଁ କି ପତର ନାହିଁ, ଛାଇ ନାହିଁ କି ପବନ ବି ନାହିଁ। ମୁଁ ବା ତୋତେ କଣ କରିପାରିବି?
ହେଲେ ମୋ ବୁଢା ବରଗଛଟା, ମୋ ବୁଢା ବରଗଛଟା କେବଳ ଗୋଟିଏ ହାଇକୁ ଅପେକ୍ଷା କରିଛି ରେ କହ୍ନେଇ।
କଣ କରିପାରିବି ତୁ କହୁନୁ?
କେତେବେଳେ ସେ ପବନର ଗୋଟିଏ ହାଇ ଆସି ମୋ ବୁଢା ବରଗଛଟାକୁ ଉପାଡ଼ି ଦବ, ସେ କଥା କେବଳ ସେ ଭଗବାନଙ୍କୁ ଜଣା। ହଁ ରେ କହ୍ନେଇ, କେବଳ ତୁ ଚାହିଁଲେ, କେବଳ ତୁ ଚାହିଁଲେ ସେ ଗଛ ମୂଳରେ ଗଣ୍ଡେ ମାଟି ଦେଇପାରିବୁ, ଆମ ବାବା ବଞ୍ଚିଯିବେ।
ଏ, ସନ୍ଦେହ ରଖୁନି, କହ। ମୋ ଦ୍ୱାରା ଯଦି କିଛି ବି ସମ୍ଭବ ହୁଏ ତାହେଲେ ମୁଁ ନିଶ୍ଚୟ କରିବି, କହ।
ହେଲେ ତୁ ମନା କରିବୁନି ତ?
ଆରେ କହିଲି ପରା, କହ।
ତାହେଲେ ତୁ ପ୍ରଥମେ ଈଶ୍ୱରଙ୍କ ରାଣ ଖା।
ମୁଁ ମୋ ରାଣ ଖାଇ କହୁଛି, ମୋ ଦ୍ୱାରା ଯଦି କିଛି ବି ସମ୍ଭବ ହୁଏ ମୁଁ ମୋ ଜୀବନ ଦେଇ ନିଶ୍ଚୟ କରିବି, କହ।
ତତେ ଗୋଟିଏ ରାତି କଣ, ଗୋଟିଏ ରାତି ପାଇଁ ଗୋଟେ ଝିଅ ସହିତ ବିତେଇବାକୁ ପଡିବ।
ଏ ରାଧା!
ତୁ ଈଶ୍ୱରଙ୍କ ରାଣ ଖାଇଛୁ।
ଆରେ ମୁଁ ତତେ ଭଲ ପାଉଛି।
ତୁ ମତେ ଘୃଣା କରିବାକୁ ଚେଷ୍ଟା କର।
ଆରେ କିଏ କଣ ନିଜ ଇଚ୍ଛାରେ କାହାକୁ ଘୃଣା କରିପାରେ?
ରୋଜି ମ୍ୟାଡମଙ୍କ କଥାରେ ରାଜି ହେଲେ ସେ ମତେ 2 ଲକ୍ଷ ଟଙ୍କା ଦେବେ।
ଆରେ ଏଇଟା ଅସମ୍ଭବ।
ତାହେଲେ ଆମ ବାବା ମରିଯିବେ।
ଏଇ ଦେଖ, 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 ମୋ ଆଖିକି ଟିକେ ଦେଖ। ମୋ ଆଖିରେ ତତେ କେବଳ ରାଧା ରାଧା ଦେଖାଯିବ। ଏଇ ଶୁଣ, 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 ମୋ ଛାତିର ସ୍ପନ୍ଦନକୁ ଟିକେ ଶୁଣ। ମୋ ଛାତିର ସ୍ପନ୍ଦନରେ ତତେ କେବଳ ରାଧା ରାଧା ଶୁଭିବ।
ଆରେ ତୁ ବୁଝୁନୁ କାହିଁକି? ମୋ ଛାତି ସାରା କେବଳ କଳଙ୍କ।
ଆରେ ଦୁଃଖ ପରେ ସୁଖ ନିଶ୍ଚୟ ଆସିବ, ଅଙ୍ଗାର ହୀରାରେ ବଦଳି ଯିବ।
ମୋ ଦେହ ସାରା କେବଳ କଳଙ୍କ।
ଆରେ ମୁଁ ଛୁଇଁ ଦେଇ ତାକୁ ଜନ୍ମର ଶୀତଳତା ଆଣିଦେବି। କେବଳ ମୋର, କେବଳ ମୋର। ତୁ ପଛେ ମୋର ନା ହେଲୁ ନାହିଁ, ମୁଁ କିନ୍ତୁ ଆଉ କାହାର ହେଇପାରିବି। ତୁ ପଛେ ଆଉ କାହାର ହେଇପାରୁ, ମୁଁ କିନ୍ତୁ ସାରା ଜୀବନ ତୋରି ହେଇ ରହିବି।
କହ୍ନେଇ!
ଭଲ ପାଉଛି ତତେ, ଭଲ ପାଉଛି, ମନ ଦେଇଛି ତତେ ତୋରି ମନୁଛି।
ଆରେ ତୁ ବୁଝୁନୁ କାହିଁକି? ମୁଁ ଗୋଟେ ଧର୍ଷିତା, ବଳାତ୍କାର ଶିକାର ହେଇଥିବା ଗୋଟେ ବେଶ୍ୟା ମୁଁ। ଶୁଣିବୁ? ତାହେଲେ ଶୁଣ। ତୁ ଯେତେ ଚେଷ୍ଟା କରେ, ଏ ରାଧାଟା କେବେ ବି ତୋର ହେଇପାରିବନି ରେ କହ୍ନେଇ। କେବେ ବି ହେଇପାରିବନି।
ବାଇସ୍କୋପ। ଏଇ ଦେଖ, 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 ବାଘ। ଏଇ ଦେଖ, ଦେଖ, ଭାଲୁ। ଏଇ ଦେଖ, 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 ହରିଣ। ଏଇ ଦେଖ, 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 ଗାନ୍ଧୀ ବୁଢା। ଏଇ ଦେଖ, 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 ଏଇ କାଠ ଗୁଡା ରୂପୀ କହ୍ନେଇଟାକୁ ଟିକେ ଆଖି ପୁରେଇ ଦେ। ଏଇ କାଠ ରୂପୀ କହ୍ନେଇଟା କେମିତି ମୁଣ୍ଡ ହଲଉଛି ଦେଖ। ଏଇ କାଠ ଗୁଡ଼ିକ କହ୍ନେଇଟା କେମିତି ଗୋଡ ହଲଉଛି ଦେଖ। ଏଇ କାଠ ରୂପୀ କହ୍ନେଇଟା ଆଜି ନିସ୍ତବ୍ଧ ହେଇଗଲା। ଏଇ କାଠ ରୂପୀ କହ୍ନେଇଟା ଯୋଉଠି ଅଛି ଠିକ ସେଇଠି ଅଛି। ଏଇ କାଠ ଗୁଡ଼ିକ କହ୍ନେଇଟା ଆଜି ତୋ କଥାରେ ମୁଣ୍ଡ ହଲେଇ ହଁ ମାରିଦେଲା। ତାପରେ ତୁ ମତେ ଆଉ ଘୃଣା କରିବୁନି ତ?
ଘୃଣା ତ କରିବି ରେ କହ୍ନେଇ, ହେଲେ ତୋତେ ତୁ ଏତେ ଭଲ ହେଲୁ କେମିତି? ତୋତେ ଦେଖିଲେ ମତେ ଲାଗୁଛି ତୁ ମଣିଷ ନୁହେଁ, ତୁ ସାକ୍ଷାତ ଠାକୁର।
ଠାକୁର ହେବାକୁ ହେଲେ କାରିଗରର ନିପୁଣ ପ୍ରହାର ସହିବାକୁ ହୁଏ। ନିଜ ଛାତି ଭିତରେ ଯେତେ ଯନ୍ତ୍ରଣା, ଯେତେ କଷ୍ଟ ଥିଲେ ବି ଅନ୍ୟମାନଙ୍କ ଆଗରେ ନିଜ ଛାତିରେ ଲୁଚେଇ ହସିବାକୁ ହୁଏ। ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଥିଲେ ବି ଅନ୍ୟମାନଙ୍କ ଆଗରେ ମିଛରେ ଅଭିନୟ କରିବାକୁ ହୁଏ।
ଆରେ, ଏସବୁ ଆମ ଦୋଷ ନୁହେଁ ରେ। ଏସବୁ ଭଗବାନଙ୍କର ଦୋଷ। ଭଗବାନ ଆମ ହାତ କପାଳରେ ଗାଳି ଦେଇଥିବା କେତେଟା କାରଣର ଦୋଷ।
ତୁ ଠିକ କହିଛୁ, ଠିକ କହିଛୁ। ସବୁ ସେ ଈଶ୍ୱରଙ୍କ ଦୋଷ। ସେ ଈଶ୍ୱରଙ୍କ ଆକ୍ରୋଶର ଶିକାର ହେଇ ଆଜି ଆମେମାନେ ବହୁତ କଷ୍ଟ ପାଉଛୁ। ଛାଡ଼ିବାନି ସେ ଈଶ୍ୱରଙ୍କୁ। ସେ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରିଛନ୍ତି, ଆମେ ବି ତାଙ୍କୁ ସେମିତି ଅଦୃଶ୍ୟ ମାଡ଼ ମାରିବା।
ହେଲେ ଆମେ ତାଙ୍କୁ ମାରିବା କେମିତି?
ତାହେଲେ ଶୁଣ, ଶୁଣ, ସିଏ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରିଛନ୍ତି, ମୁଁ କେମିତି ତାକୁ ଅଦୃଶ୍ୟ ମାଡ଼ ମାରିଛି ଦେଖ। ଏ ଦେଖ, ଏଇ ମାଇଲି।